ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଝୁଲଣଜାତ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଝୁଲଣଜାତ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଅଟେ। ଏହା ରାଧାକୃଷ୍ଣ ରାସଲୀଳା ଭାବେ ପରିଚିତ ବୋଲି ବକ୍ତାମାନେ ମତ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ବଡ଼ ଓଡ଼ିଆ ମଠଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ମଙ୍ଗରାଜ ସେଥିରେ ଅଧ୍ୟକ୍ଷତା କରିଥିଲେ। ମହନ୍ତ ଅଧିକାରୀ ବଂଶୀଧର ଦାସ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଶିକ୍ଷାବିତ୍ କାର୍ତ୍ତିକ କୁମାର ଦାସ, ଜ୍ୟୋତିର୍ବିଦ ଅନାମ ଚରଣ ସାହୁ, ଡକ୍ଟର ବଳରାମ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରବଚକ ଶଶିକାନ୍ତ ରଥ ଏବଂ ପଣ୍ଡିତ ଦୟାନିଧି ପଣ୍ଡା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀମନ୍ଦିର ସନ୍ଧ୍ୟା ଆଳତୀ ପରେ ମଦନ ମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ଝୁଲଣ କୁଞ୍ଜକୁ ବିଜେ କରନ୍ତି। ସେଠାରେ ଠାକୁରଙ୍କୁ ଝୁଲଣ ଭୋଗ କରାଯିବା ସହ ଆଳତୀ କରାଯାଏ। ମହାପ୍ରଭୁ ଝୁଲଣ ବେଦୀରେ ବସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ସମୟରେ ଅଧିକାଂଶ ମଠ ମନ୍ଦିରରେ ଠାକୁରଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଝୁଲଣ ମଣ୍ଡପରେ ଠାକୁରଙ୍କୁ ଲଡୁ, ଖଜା, ଗଜା ସମେତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଫଳ ଭୋଗ କରାଯାଇଥାଏ। ମଠ ମନ୍ଦିରମାନଙ୍କରେ ଝୁଲଣ ପର୍ବ ଏକ ପ୍ରମୁଖ ପର୍ବ। ଝୁଲଣ ଯାତ୍ରା ଠାକୁରଙ୍କର ମାନବୀୟ ଲୀଳା, ମାଧୁର୍ଯ୍ୟ ଲୀଳା ଏବଂ ରାସଲୀଳା ବୋଲି ଏହି ଆଲୋଚନାରେ ମତବ୍ୟକ୍ତ କରିଥିଲେ। ଏହି ଆଲୋଚନାରେ ସମାଜସେବୀ ରାଜେଶ କୁମାର ରଥଙ୍କୁ ପୁରସ୍କୃତ କରାଯାଇଥିଲା।
ବ୍ୟଶେମହି ଦେବହିतं ଦଦାୟୁः। ॐ ध्यो सागवन्निह ଭଦ୍ରं कर्णेभिः शृणुयाम देवा, ଭଦ୍ରं ପଶ୍ୟେମୈ ଅଭ୍ୟଦାତये ଦିବାତୋ ଶଶିବର୍ଷି। ॐ स्वस्ति न ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା।
ପାଖାପାଖି ହେବାକୁ ବସିଲାଣି। ତାହେଲେ ସେଇ ଅନୁସାରେ ବୁଲୁ ହଉ, ଜୟଦେବ ହଉ, ଶ୍ୟାମସୁନ୍ଦର ହୋତା, ଏମାନେ ସବୁ ଇଏ ହେଇଗଲାଣି ଆଉ ପୁରୀ।
ହରି ଓମ୍।
Pitabas, we have assembled here to unveil the portrait of Pitabas Naik.
ତାର୍କ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଶିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।